ନମସ୍କାର, କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସବୁବେଳେ କହୁଥିଲେ ଭିଡ଼ିଓଟେ ବନାନ୍ତୁ, ଭିଡ଼ିଓଟେ ବନାନ୍ତୁ। ସିରିଏଲଟି ସରିଯାଉଛି। ସୋମବାର ଦିନ ଆପଣଙ୍କ ଟିଭି ପର୍ଦ୍ଦାରୁ ଆମେ ବିଦାୟ ନେଇଯିବୁ। ତେବେ ଦେଖିନିଅନ୍ତୁ କିଛି ଝଲକ ଆଉ ଭଲ ପାଇବା ଦେଉଥାନ୍ତୁ ଆମମାନଙ୍କୁ, ଏଇ ଆଶାରେ ଆପଣମାନଙ୍କ ପାଇଁକି ଏ ଭିଡ଼ିଓଟି। ଆଜି ଲାଷ୍ଟ ଡେ ସୁଟ୍ କୁଆଁରୀ ବୋହୂର ଆଉ ରାକ୍ଷୀ ମୋର ମାନେ ଏଇ ସିରିଏଲ୍ ପାଇଁ ଲାଷ୍ଟ ହେୟାର ଷ୍ଟାଇଲ୍ କରିବ। କିନ୍ତୁ ଭଗବାନ କରନ୍ତୁ ଆଉ ଗୋଟେ ଭଲ ପ୍ରୋଜେକ୍ଟରେ ଆମେ ଦୁଇ ଜଣ ପୁଣି ଏକାଠି ରହୁ, ରାକ୍ଷୀ ରହୁ। ମୁଁ ତ ଚାହିଁବି ରାକ୍ଷୀ ରହୁ, କାହିଁକିନା ମୁଁ ଯେତିକି ହେୟାର ଡ୍ରେସରଙ୍କ ସହିତ ମିଶିଛି, ଏଜ୍ ୱାଇଜ୍ ଦେଖିବାକୁ ଗଲେ ବହୁତ କମ୍ ଏଜ୍ରେ ବହୁତ ଭଲ କାମ କରୁଥିବା ପିଲାଟେ, ବହୁତ ପରିଶ୍ରମୀ ପିଲାଟେ। ଆଉ ଆପଣମାନେ ଆଶୀର୍ବାଦ କରନ୍ତୁ ସିଏ ଯେମିତି ଭଲ କାମ ପାଉ, ଆହୁରି ଭଲ ନାଁ ରଖୁ, ବହୁତ ଉପରକୁ ଯାଉ। ତୁ ବଡ଼ ହେୟାର ଷ୍ଟାଇଲର ହେଲେ ମୋତେ ଚିହ୍ନିବୁଟି?
କେମିତି କଥା କହୁଛୁ ମାନେ?
ଚିହ୍ନିବୁଟି ନାଇଁ? ସତରେ ଏକରେ ବୟସ ବହୁତ କମ୍, କିନ୍ତୁ କାମ କରିବା ପ୍ରତି ନିଷ୍ଠା, ଆଗ୍ରହ ବହୁତ।
ମୁଁ ଏଠି ଗୋଟେ କଥା କହିବି, ଅପା କହିଲେ ବଡ଼ ହେୟାର ଷ୍ଟାଇଲ୍ ହେଲେ ମୋତେ ଚିହ୍ନି ପାରିବୁ, କିନ୍ତୁ ଅପା ତମକୁ ଟିକେ କଷ୍ଟ କରିବାକୁ ପଡ଼ିବ, ତମେ ଦୁଇ ଚାରିଟା ଚେୟାର ପକାଇବାକୁ ପଡ଼ିବ, କାରଣ ସିଏ ବଡ଼ ହେଲା ପରେ ଆମକୁ ଉଠିବାକୁ ପଡ଼ିବ।
ନାଇଁ, ଠିକ୍। ଆଉ ତେଣୁ ଯେହେତୁ ଲାଷ୍ଟ ଟାଇମ୍ ଆଜି ଏଇ ସିରିଏଲରେ କରୁଛି ହେୟାର ଷ୍ଟାଇଲ୍, ତେଣୁ ମୁଁ ଟିକେ ତା ସହିତ ଗୋଟେ ଭିଡ଼ିଓ ଛାଡ଼ୁଛି, ଆପଣମାନେ ଦେଖିବେ।
5 ଘଣ୍ଟା ବସି ବସି ତାପରେ ଉଠି ଆସିକି ହେତୁ ସାରି ତାପରେ ପୁଣି ବେଦିରେ ବସିବାର ରାତି ପାଇବାନି, ପୁଣି 5 ଘଣ୍ଟା ବସିକି ଗାଡ଼ିରେ ବାହାଘର ଅଭିଜ୍ଞତା ତାକୁ କୁହାହବ।
ହଁ, ବାହାଘର ବେଳେ ସେଗୁଡ଼ା କିଛି କିନ୍ତୁ ଜଣା ପଡ଼େନି, ସେଗୁଡ଼ା କଷ୍ଟ ଲାଗେନି।
ହଁ, ହଉଥାଏ।
ଯିଏ ବାହା ହଉଥାଏ, ହଁ, ଯିଏ ବାହା ହଉଥାଏ ତା କଷ୍ଟ ହୁଏନି, ବାକି କଷ୍ଟ ସବୁ ଅନ୍ୟ ଅନୁଭବ କର।
ହଁ ରେ, କଣା କଣା।
କଥା କଥାରେ।
ଟିକେ ଉଠିଲୁ, ଟିକେ ଉଠିଗଲୁ। ଲାଷ୍ଟ ଡେରେ ଆଜି କବିତା ମେକଅପ୍ ନେଉଛି, ମୋ ଝିଅ। ଆଉ ଦି ଜଣ ସେଠି ମେକଅପ୍ ନେଇକି ବସିଛନ୍ତି, ହାତ ହଲଉଛନ୍ତି।
ଆମେ ସବୁଦିନ ଟିକେ ତରତର ହେଇକି ଟିକେ ହଡ଼ବଡ଼ିରେ ମେକଅପ୍ ନେଇଯାଉ, କାହିଁକିନା ଆମର ଟେଲିକାଷ୍ଟର ଟେନସନ୍ ଥାଏ ବା ସୁଟିଂର ଟେନସନ୍ ଥାଏ। ସମସ୍ତେ ରେଡ଼ି ହେଇଯାଇଥାନ୍ତି ତ ୱେଟ୍ କରିଥାନ୍ତି। ସେଥିପାଇଁ ଆଜି ମାନେ ଯଦି ବି ଆମକୁ ଗାଳି କରିବେ, ଆମେ କାହିଁକି ରେଡ଼ି ହେଇନୁ, ସେଥିପାଇଁ ବି ଆମେ ପ୍ରିପେୟାର ଅଛୁ, ଗାଳି ଖାଇବୁ। କିନ୍ତୁ ଡେରି ଡେରି ମନ ଇଚ୍ଛା ମେକଅପ୍ ନେଉଛୁ, ବସୁଛୁ, ଗପୁଛୁ, ଏମିତି ହିଁ କରୁଛୁ। ଆଜି ସବୁ ଏନ୍ଜୟ କରୁଛୁ କେବଳ।
ଆଉ ଦି ଜଣ ଏଇଠି ବସିଛନ୍ତି, ମେକଅପ୍ ନେବେ।
ଆମେ ନେବୁ, ଆମର 4ଟା ପରେ ପଡ଼ିବ, ଭାବି ଚିନ୍ତିକି ନେବୁ, ଆଉ ଗୋଟେ ଅଲଗା ପ୍ରକାର ମେକଅପ୍ ନେବୁ।
ମୁଁ କାଇଁ ଆଜି ଭାବୁଛି ବିନା ମେକଅପରେ କରିଦେବି।
ଲାଷ୍ଟ ଟାଇମ୍ଟା ତ।
ହଁ, ତୁ ବିନା ମେକଅପ୍ରେ ବି ବହୁତ ସୁନ୍ଦର ଦେଖାଯାଉଛି। ଆଁ? ଆଉ ଚେପ ମାରି ଦଉଛି ମୁହଁରେ। ଆଉ ଲାଷ୍ଟ ମେକଅପ୍ ଶକ୍ତି କାହାକୁ ମେକଅପ୍ ଦଉଛି?
ଅମର ଭାଇ।
ହଁ, ଦେଖନ୍ତୁ।
ହ୍ୟାଲୋ।
ମୁଁ କିଛି ସମୟ ଲାଗିଲା ବଙ୍ଗାଳୀ।
ଆକ୍ଚୁଆଲି ଯେତେବେଳେ ସିରିଏଲ ଷ୍ଟାର୍ଟ ହେଇଥିଲା, ଶକ୍ତି ଆସିଷ୍ଟାଣ୍ଟ ଭାବରେ କାମ କରୁଥିଲା, କିନ୍ତୁ ସିରିଏଲ ସରିଲା ବେଳକୁ ସେ ଗୋଟେ ମେକଅପ୍ ମ୍ୟାନ୍ ହେଇଯାଇଛି, ତ ସେଇ ଖୁସିରେ ସେ ଆପଣମାନଙ୍କୁ ହାଇ ହ୍ୟାଲୋ କରୁଥିଲା।
ଆଉ ଗୋଟେ କଥା ହଉଛି, 2 ବର୍ଷ ହେଲାଣି ଘରକୁ ଯାଇନି। ଆମେ 200 ଲେଖାଁ କଲେକ୍ସନ କରୁଛୁ। ସୁଟିଂ ସରୁ ସରୁ ତାପରେ ଘରକୁ ବୁଲେଇକି ଆଣିବି। ମତେ ଡାଉଟ୍ ତା ଘର ଲୋକ ୟା ଚେହେରା ମନେ ରଖିଛନ୍ତି ନା ନାହିଁ।
ନା, ଘର ଲୋକ ଚେହେରା ଭୁଲି ପାରିବେ? ଯାହା ହଉ, ସମସ୍ତେ ହସୁଛନ୍ତି, କିନ୍ତୁ ସମସ୍ତଙ୍କ ମନ କାନ୍ଦୁଛି। କିନ୍ତୁ ଜନ୍ମ ହେଲେ ମୃତ୍ୟୁ ଯେମିତି ସତ୍ୟ, ତେଣୁ ଯାହା ଆରମ୍ଭ ହେଇଛି ତାର ଶେଷ ମଧ୍ୟ ସତ୍ୟ। କିନ୍ତୁ ଜୀବନ ଏଇଠି ସରିଯାଉନି, ପୁଣି ଦେଖାହେବ ଆପଣମାନଙ୍କ ସହିତ କେଉଁଠି ନା କେଉଁଠି କେଉଁ ନୂଆ ଧାରାବାହିକରେ। କିଏ ଏକାଠି ଥିବେ ଆମମାନଙ୍କ ଭିତରୁ, କିଏ ଏକାଠି ଥିବେ, କିଏ ଅଲଗା ଅଲଗା ସିରିଏଲ କରୁଥିବେ, କିନ୍ତୁ ସ୍ନେହ ମମତା ସବୁବେଳେ ଏମିତି ଜାରି ରହିଥିବ। ତେବେ ଦେଖୁଥାନ୍ତୁ କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲ।
ଯିବା, ରେଡ଼ି। ତମେ ସମସ୍ତେ ଯାଇ ଏଇଠି ଅଛ, ସମସ୍ତେ ଥକି ପଡ଼ିଥିବ, ଏବେ ଯାଅ ରେଷ୍ଟ ନେବ। ତାପରେ ଅପା ଆପଣ କ୍ୟୁ ନେବେ।
ହଁ।
ହାଇ ମାରିବ। ହଁ, ମୁଁ ତ ସତରେ ବହୁତ ଥକି ପଡ଼ିଛି। କ୍ୟୁ ଯିବା, ରେଡ଼ି, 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 ରେଡ଼ି।
ଆମ ନୂଆ ବୋହୂ।
ତା ପୂର୍ବରୁ ଶ୍ରଦ୍ଧା, ତମେ କହିଦେଇଛ ଯେ ଭଗବାନଙ୍କ ଆଶୀର୍ବାଦରୁ ଆପଣମାନଙ୍କୁ ଆପଣାର ଭାବରେ ପାଇଛି, ହେଲା। ନମସ୍କାର ଦେଇ।
ପାଇଛୁ ପାଇଛୁ, ସମସ୍ତେ ତମକୁ ଅନେଇଛନ୍ତି। ସେଇ ସମୟ ଇଏ ପଶି ଆସିଲା। Ready, ready, ready.
କହିଦେଇଛି ତ।
4 ନମ୍ବର।
ଶେଷ ଡେ ରିଲ୍ ବନା ହଉଛି ଆମର, ରିଲ୍ ରିଲ୍ସ ବନାଉଛି, ରିଲ୍ସ। ପଶି ଆସିଛି, ପୁରା ଲକ୍ କରିଦିଅ, disturb. Last day, last day, last day, last day, last day, last day.
ସେଇଟା ବଡ କଥା।
ହଁ, କାହିଁକି ନା ସମସ୍ତେ ଜାଣିଛନ୍ତି ଏଇଟା ଶେଷ ନୁହେଁ, ଏଇଟା ଆଉ ଗୋଟେ ଆରମ୍ଭ।
ଭଲ ଜିନିଷର ଆରମ୍ଭ।
ଭଲ ଜିନିଷ। Good, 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 good. Last day. ଆହା, ତ ସମସ୍ତଙ୍କ ମୁହଁ ନେଇଯାଇଥାଏ ହେଲା। ପୁଣି ପୁଣି ଯେବେ ଯୋଉଠି ସିରିଏଲ୍ ହବ, ପୁଣି ଦେଖାହବ। ଏ, ତ ଏତେ ଛୁଆଟା ଡ୍ୟାନ୍ସର ହେଇକି ବାହାରିବ। God bless, God bless. ପିଲା ଆଇସ୍କ୍ରିମ୍ ଖାଉଛି ଦେଖ, ତ ଲୁଗାପଟା ଖାଇଗଲାଣି ତାର ଆଇସ୍କ୍ରିମ୍ ଦେଖ।
ବି ଖାଇଛି।
ଆଇସ୍କ୍ରିମ୍ ତରଳି ପାଣି।
ଏବେ ଖାବେ ଉପରୁ।
ଖାଇବି ଯେ।
ଧରିକି ବସିଛୁ।
ଆରେ ପଇଲା, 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 ପଇଲା। ଚାଟୁଛି ଦେଖେ।
ତୋ ଉପରେ ପକେଇବା ସେ।
ଆରେ ଦେଖ, ସମସ୍ତେ ତା ସେବାରେ। ଗଲା ଗଲା।
ଗୋଟେ ଦେଲ
ତୁ ନୂଆ ଶାଢ଼ୀରେ ଦାଗ ଲଗେଇଦେଲୁ।
ସେ କଣ କହିବ ସରିଯାଉଛି ମୋ ଉପରେ, ଆଉ କିଏ ନ ପିନ୍ଧି ପାରିବନି, ମୁଁ ଦାଗ କରିଦଉଛି।
କହିଦବ ବର୍ଷାରେ ଓଦା ହେଇଯାଇଛି, ହେଲା ତାକୁ ତ କହିଦବ ବର୍ଷାରେ ଓଦା ହେଇଯାଇଛି।
କି ଅବସ୍ଥା ଇଏ କ'ଣ? ଇଏ ଶେଷ ଦିନ ବେଲେ ଆଉ କିଛି ମାନୁନାହାନ୍ତି।
ଗଲାବେଳେ ଗୋଟେ ମିରର ଭାଙ୍ଗି ଦେଇଛି।
ଆଁ?
ମଝି ମିରରଟା ମୁଁ ଆଜି ସୁଟିଂ ପ୍ୟାକଅପ୍ ହବ ପୁରା ସବୁଦିନ ପାଇଁ ଏଇ ସିରିଏଲଟା, ଏଇ ମଝି ମିରରଟାକୁ।
ଆରେ କାଚ ଭାଙ୍ଗିଲେ ଟିଆରପି ହାଇ।
ବାସ୍, ସେଇ ଶୁଭ କାମଟା ମୁଁ କରିବି।
ମନା କଲେ ଖାଇବେନି। ଏଇଠିକି ଆମେ ସବୁ ମିଶିକି ଖାଇବା ଆଜି।
କଣ ପିଆଜ ଗନ୍ଧ ଆଉ କଣ ଗନ୍ଧଉଛି, ଗନ୍ଧଉ ଶୁଖୁଆ ଗନ୍ଧଉ।
ଆଜି ଲାଷ୍ଟ ଦିନ, ଆଉ କୁହନି ବାହାରକୁ।
ମେନ୍ କଲପ୍ରିଟ ଏଠି ଆଇସ୍କ୍ରିମ୍ ପକେଇକି ବାହାରକୁ ପଳେଇଛି।
ଆକ୍ଚୁଆଲି ମେକଅପ୍ ରୁମରେ କେହି ଖାଆନ୍ତିନି, କିନ୍ତୁ ଆଜି ଖାଇ ଦଉଛନ୍ତି।
ହଁ, ଆଜି ଖିଆ ହବ ଗୋଟେ, ଯେହେତୁ ଶେଷ ଦିନ ସମାପ୍ତ। ଆହା, ଏଇନେ ପଡ଼ିଥାନ୍ତା। ଓହୋ।
ଆସ ଭାରି ପାଖକୁ।
ମୁଖ୍ୟ ଆସାମୀ ଆସିଲେ ଏଇନେ ଏଠି ଦେଖ ପୋଛା ହେଲା। ହଁ, ସାବାସ, ଖାଇଯାଅ, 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 ଖାଇଯାଅ।
ଏଠି ଘୁଞ୍ଚି ଆସ, ସେଠି ଚେୟାର।
ମୁଁ ଟିକେ ସମସ୍ତଙ୍କୁ ଦେଖେଇଦିଏ।
ଆର ପିଲା କେହି ନାହାନ୍ତି।
ଯେ ସିରିଏଲ ସରିଯିବ, ତେଣୁ ଏଇସବୁ କଥା ଗୁଡ଼ା ସ୍ମୃତି ହେଇକି ରହିଯିବ ନା। ଜଲ୍ଦି ଜଲ୍ଦି ତୁ ଗୋଟେ ଡିରେକ୍ଟର ହେଇଯା, ତ ଗୋଟେ ସିରିଏଲ ମାନେ ଇଣ୍ଡିପେଣ୍ଡେଣ୍ଟଲି ତୁ କର।
ମୋ ମୁଣ୍ଡ ଉପରେ ଏମିତି ସଦା ସର୍ବଦା ରହୁଥାଉ।
ଅଛି ଅଛି। ଆଉ ଯାଉ ବୁଲି
ଯିବା ବାବୁ, ନମ୍ବର ଦେଇଦିଅ।
ଆହା, ତମକୁ ବି ସ୍ୱାମୀ ସ୍ତ୍ରୀ ହିସାବରେ ଆଉ ଗୋଟେ ନୂଆ ସିରିଏଲ ମିଳୁ ହେଲା। ତମ ଯୋଡ଼ି ହିଟ୍ ଯୋଡ଼ି ନା।
ଆଉ ତୁ ବି ସେମିତି ବୁଢୀ ହେଇକି ଥା।
ମୁଁ ବୁଢ଼ୀ ହେଇକି ରହେ, ଏମିତି ରହିବି, ଆଠୁ ଆଉ ଅଧିକା ହେବିନି। Good, thank you. ସମସ୍ତେ ହସୁଛନ୍ତି ସିନା, କିନ୍ତୁ ସମସ୍ତଙ୍କ ହୃଦୟ କାନ୍ଦୁଛି, ସରିଯାଉଛି ନା। କଷ୍ଟ ହଉନି? କଷ୍ଟ ହଉନି?
କିଛି ନାହିଁ, ଏଇଟା ମାଇଣ୍ଡ।
ମୁଁ ଆଉ ଗୋଟେ କରୁଛି ବୋଲି ଜାଣି ସାରିଲି ଯେତେବେଳେ, ଆଉ କଷ୍ଟ ଲାଗୁନି।
ବଦମାସ। ସମସ୍ତଙ୍କୁ କଷ୍ଟ ହଉଛି। ମୁଁ ସତରେ ପଚାରିବି, ଯୋ ତକଲିଫ नहीं हो रही है?
हाँ, तकलीफ तो होगा, इतना दिन काम के साथ तो तकलीफ तो होगा।
ଏଇ, ତତେ କଷ୍ଟ ହଉନି? ସତ କହ।
ହଁ, କଷ୍ଟ ତ ବହୁତ ହେଉଛି, କ'ଣ କରିବା, କିନ୍ତୁ ମୁହଁରେ ହସ ଦେଖେଇବାକୁ ପଡୁଛି। କାହିଁକି ନା ହସି ହସି କାମ କଲେ ଆମେ ଏମିତି ସାରା ଲାଇଫ୍ ହସି ହସି କାମ କରିବା। ତେଣୁ ଆପଣ ପ୍ଲିଜ୍ ଟିକେ ଉଠି ଯାଆନ୍ତୁ।
ମୁଁ ଉଠିଗଲି।
ଯିବା, ରେଡି।
ଓ ପିଲା।
ମନ ଦୁଃଖ? ସିରିଏଲ ସରୁଛି ତ ମନ ଦୁଃଖ ନାହିଁ? ଦୁଃଖ ନାହିଁ?
I am fine.
ଆଚ୍ଛା, ତୁ ଫାଇନ୍ ଯେ ମୁଁ କ'ଣ ପଚାରିଲି ତୋ କାନରେ ସେଇଟା ଦେଇଥିଲୁ। ମୁଁ କହିଲି ସିରିଏଲ ସରୁଛି, ତୋ ମନ ଦୁଃଖ ହଉନି?
ନା, ମୁଁ ବହୁତ ଖୁସି ଅଛି।
ଖୁସି ଅଛି? ତାହେଲେ ଯାହା ହଉ, ଏଇ ଗୋଟିଏ ପିଲା ଯିଏକି ସରିଲାରେ ଖୁସି ହେଉଛି, ତାମାନେ ଆରି ପାଇଁ ବୋଧେ ସିରିଏଲ ସରୁଛି, ବୁଝିବାକୁ ପଡ଼ିବ। ଅଜିତି।
ନେକ୍ସଟ ସିରିଏଲ ହବ ନା?
ନେକ୍ସଟ ସିରିଏଲ ହବ। ତେଣୁ ଏଇଟା ଅନ୍ତ ନୁହେଁ, ଏଇଟା ଆଉ ଗୋଟେ ଆରମ୍ଭର।
ଇଣ୍ଟରଭାଲ।
ଏଇଟା ଇଣ୍ଟରଭାଲ। ଆଚ୍ଛା, ଭେରି ଗୁଡ୍। ଆଉ ଜଣେ ଆସିଷ୍ଟାଣ୍ଟ ସେଠି ପ୍ଲାନିଂ ଚଲେଇଛନ୍ତି, ବିଶ୍ୱବାବୁ। ଦୁଃଖ ଲାଗୁନି?
ବହୁତ ଲାଗୁଛି, ଦୁଃଖ ପରେ ଖୁସି।
ଦୁଃଖ ପରେ ଖୁସି। ଗୁଡ୍।
ସନ୍ଧ୍ୟା ପରେ ଏଇଟା କ'ଣ?